ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ହାଇ ନେକ୍ ଆଉ ଲଙ୍ଗ ହାତ ବ୍ଲାଉଜ ଗୋଟେ ବନେଇବା, ପ୍ଲେନ୍ ବ୍ଲାଉଜ। ଦେଖନ୍ତୁ କେମିତି କଟାଯାଉଛି ଆଉ କେମିତି ସିଲେଇବା। ଦେଖନ୍ତୁ, ଆମେ ହାଇ ନେକ୍ ବ୍ଲାଉଜ କାଟିବା। ଓମ୍ ଶାନ୍ତିର ବ୍ଲାଉଜ ଲମ୍ବା ହାତ ହେବ। ଆମେ କ'ଣ କରିବା, କପଡ଼ାକୁ ଏମିତି ଏମିତି ବାଗରେ ଭାଙ୍ଗିବା, ହେଲା। ହାତ 19 ଲମ୍ବ ରହିବ, ତେଣୁ ଆମେ କ'ଣ କରିବା, 34 ସାଇଜ ହେବ ତ। ମାପିଦେବା, ଦେଖିଦେବା 34 ଇଞ୍ଚ କି ନା। ଆଉ 32, ଆଉ ଟିକେ ଘୁଚେଇଦେବା, ଆଉ ଟିକେ ଏମିତି କମେଇଦେବା, ହେଲା। ଟିକେ ଥାଉ। ଆଉ 34 ଏତିକି ଅଛି। ଲମ୍ବ ରହିବ 14, ହେଲେ ଆମେ 15 ନେବା। 15 ନେଲେ 14 ରହିବ, 15। ଏଇଟା ହେଉଛି ପଛ ବ୍ୟାକ୍ ସାଇଡ଼୍। ଆମେ ସାମ୍ନା ପଟ ନେବା 15 2 17, ହେଲା। 17 ନେଇଗଲେ। ତାପରେ ସ୍କେଲରେ ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ କାନ୍ଧ ଅଛି 16, କାନ୍ଧ ଆମେ 15 ନେବା। 16 ଅଛି, 15 ନେବା, କାରଣ 3 ଇଞ୍ଚ ଡିପ୍ ହେବ ତ। 15 ନେବା। ତାପରେ ବ୍ୟାକ୍ ରାଉଣ୍ଡ ଆମେ 2 ନେବା, 2.5 ନେବା। ଆଉ ତାପରେ ବ୍ୟାକ୍ ଡିପ୍ ଅଛି 3, 3.5 ନେବା। 3.5 ହେଲେ 3 ହେଇଯିବ। ହେଲା, ଏଠୁ ଗୋଲ ବୁଲେଇଦେବା। ତାପରେ ଫ୍ରଣ୍ଟ ଯେମିତି ନେବା କଥା ନେବା, ଆଉ ଆମେ ନେବା 5, ହେଲା। ତାପରେ ଆମେ ଏଠୁ କାଖ ବୁଲେଇ ନେବା। କାଖ ବୁଲେଇ ଯେମିତି ନେଉଥିଲେ ନେବା। ଏଠୁ 6 ନେବା। ଏଠୁ ବି ଗାର ପକେଇଦେବା। ତାପରେ ଏଠି ସେପ୍ ପାଇଁ ହାଫ୍ ଇଞ୍ଚ ସେପ୍ ନେଇଯିବା। ଏଇ 1 ଇଞ୍ଚ ଯେମିତି ନେଉଛେ ସେମିତି ନେବା ସେପ୍ଟା। ତାପରେ ଏଇଠୁ ଆମେ ଏସ୍ ପଟି ବାହାର କରିଦେବା। 4 ଅଛି, ଚଳିବ 34 ସାଇଜ୍। ଏଟାକୁ ଆମେ ନେଇଯିବା 9, 8.5 ନେଲେ ବି ହେବ, ନ ନେଲେ ଟିକେ କାଟିଦେବା। ଆଉ ତାପରେ ଆମେ ଏ ପୁରା ଏଇଥିରେ ଆସିବ ସମାନ ଗାରରେ, ହେଲା। ତାପରେ ଗଲା ଏଇଟା କପର ଛୋଟ ପଟି ଗଲା। ତାପରେ 5 ନେବା ଭି ପଟି, ଏପଟ ନେବା 4.5। ତାପରେ ସ୍କେଲରେ ଗାର ପକେଇଦେବା, ବଢ଼ିଆ ସେ ବୁଲେଇଦେବା। ତାପରେ 34 ସାଇଜ ଆମେ କପ୍ ଏଠୁ ବାହାର କରିବା, 5 ନେବା କପ୍। ଟିକେ ବାଟ ଉଠେଇଦେବା। ତାପରେ ଏଇ ପଏଣ୍ଟକୁ ଏଇଟା ଆମେ ଯୋଡ଼ିଦେବା, ହେଲା। ତାପରେ ଏଠୁ ଆମେ ଏମିତି ଆଣିବା। ତାପରେ ଏଠୁ ଆମେ ଗୋଟେ ରାଉଣ୍ଡ ବୁଲେଇଦେବା। ଆମ ସୁବିଧା ଅନୁସାରେ ଡିପ୍ଟାକୁ ଏଠୁ ବୁଲେଇବା, ହେଲା। ଏଠୁ 1 ଇଞ୍ଚ କାଟିଦେବା। ଏବେ ହେଲା ଆମେ କାଟିବା କପଡ଼ା। ଦେଖନ୍ତୁ, ଇଏ ପଛ, ଇଏ ଗଲା କପର ପଟିଟା, ଇଏ ଗୋଟେ ସାନ ପଟି, ଏଇଟା ଏସ୍ ପଟି, ଇଏ ହେଉଛି ଭି ପଟି। ଆମେ ଏବେ କାଟିବା। ଦେଖ, ପ୍ଲେନ୍ ବ୍ଲାଉଜ ଆମେ ଏମିତି ବି ବନେଇ ପାରିବେ।
ଇଏ ଅଛି ଓମ୍ ସାଇଜ୍ ବ୍ଲାଉଜ। ହେଇଗଲା ଦୁଇ ପଟେ। ଇଏ ଏସ୍ ପଟି। ଏଇଟା ବଳକା କପଡ଼ାଟା, ଏଟାର ପଟି ବାହାରିବନି, କାରଣ ଏଟା ଛୋଟିଆ ହେଇଗଲା, ଏଇଟା ପଟି ବାହାରିବନି। ଯେଟା ଆମେ କପର ସାନ ପଟିଟା ବାହାର କଲା। ଏଇଟା କାଟିବାନି, କାଟିଲେ ଉତରୁ ଉତରୁ ଆମେ ଏଠି ଖୁଣ୍ଟି ଦେବା ଟିକେ ଆଉ ସିଲେଇ ମାରିଦେବା ଏଠୁ ହେଲା। ଏଇଟା କାଟିବାନି, ଏଠି ଖୁଣ୍ଟି ଦେଲେ ଟିକେ ଆମେ ସିଲେଇ ମାରିଦେବା। ଏବେ ଏଇଟା ସରିଲା କଟା, ମୁଁ ସିଲେଇ ବି ଦେଖେଇବି। ଆଉ ହାତ କାଟିବା, ହାତ ଲମ୍ବ 19। ଏପଟିଆ ହଉନି, 18 ବାହାରୁଛି, ଏଇପଟିଆ କରିବା। ଆଉ ଆମେ ସୁବିଧା ଅନୁସାରେ ଯେଉଁ ପଟୁ ହାତ ହେବ ଆମେ ସେଇପଟିଆ କାଟିବା। ହାତ ମହୁରି 12, 12, ହାତ ଲମ୍ବ 19। ଏଠି ଫୋଲ୍ଡ ପାଇଁ ଟିକେ ରଖିଦେବା। 19 ହେଲେ ଆମେ 20 ରଖିବା, ହେଲା 20 ରଖିଲେ 34 ସାଇଜ, ହାତ ମହୁରି 8 ରହିବ, ଏଇ ପାଖ 10 ଅଛି, ତେଣୁ ଏଇଟା ଆଉ ଜଏଣ୍ଟ ପଡ଼ିବନି। କାଟିଦେବା। ହେଇଗଲା, ଏବେ ହାତ କଟିଂ ହେଇଗଲା। ଏଇଟା ଫୋଲ୍ଡ କରିବା, ଆଉ ଜଏଣ୍ଟ ପଡ଼ିବନି। ହେଇଗଲା ଏବେ 34 ସାଇଜ ଲମ୍ବା ହାତ ବ୍ଲାଉଜ କଟିଂ ହେଇଗଲା। Thank you, Jay Jagannath.